ସର୍ବସମ୍ମତିକ୍ରମେ ହେବ ଓସିଏ ନିର୍ବାଚନ। ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ରେସ୍ରେ ପ୍ରଣବ ପ୍ରକାଶ ଦାସ। ସେ ସଭାପତି ପ୍ରାର୍ଥୀ ହେବେ, ଉପସଭାପତି ପ୍ରାର୍ଥୀ ହେବେ ପଙ୍କଜ ଲୋଚନ ମହାନ୍ତି। ସେପରି ସଞ୍ଜୟ ବେହେରା ଓସିଏ ସମ୍ପାଦକ ପ୍ରାର୍ଥୀ ହେବେ। ଆଜି କ୍ଷମା କରିବେ, ବାକି ପଦବୀରେ ପ୍ରାର୍ଥୀ ଚୟନ ଖୁବ୍ ଶୀଘ୍ର ହେବ। ଗତକାଲି ପୁରୀରେ ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ପରେ ଓସିଏ ସଭାପତି, ଉପସଭାପତି ଓ ସମ୍ପାଦକ ପଦରେ କିଏ କିଏ ପ୍ରାର୍ଥୀ ହେବେ ସେ ନେଇ ନିଷ୍ପତ୍ତି ହୋଇଛି। ଆସନ୍ତା 28 ତାରିଖରେ ଓସିଏ ନିର୍ବାଚନ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନର ମୋଟ 73 ଜଣ ସଦସ୍ୟ ରହିଛନ୍ତି। ଏମାନଙ୍କ ଭିତରେ ଆଶୀର୍ବାଦ ବେହେରାଙ୍କ ପ୍ୟାନେଲର 69 ଜଣ ଅଛନ୍ତି। ତାଙ୍କ ପ୍ୟାନେଲ ଚୂଡ଼ାନ୍ତ ହୋଇଛି, ତେଣୁ ସର୍ବସମ୍ମତିରେ ଓସିଏ ନିର୍ବାଚନ ହେବ। କ୍ରୀଡ଼ାକୁ ବର୍ତ୍ତମାନ ସରକାର ଅଧିକ ପ୍ରୋତ୍ସାହନ ଦେଉଛନ୍ତି। କ୍ରୀଡ଼ା ଓ ଭିତ୍ତିଭୂମି କ୍ଷେତ୍ରରେ ବିକାଶ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ପୂର୍ବରୁ ହକି ବିଶ୍ୱକପ୍ ଖେଳାଯାଇଥିବା ବେଳେ 2023ରେ ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନ କରିବ ଓଡ଼ିଶା। ଏବେ ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ମ୍ୟାଚ୍ ବି ଓଡ଼ିଶାରେ ଖେଳାଯାଉଛି। କ୍ରିକେଟ ସବୁଠୁ ଲୋକପ୍ରିୟ ଖେଳ। ଏବେ କ୍ରିକେଟର ପ୍ରଚାର ପ୍ରସାର ଫୋକସରେ ରହିଛି। ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ନିର୍ବାଚିତ ହେଲେ ସରକାରଙ୍କ ସହ ସମନ୍ୱୟ ରଖିପାରିବେ। ବାରବାଟୀ ଷ୍ଟାଡିୟମରେ ଭିତ୍ତିଭୂମିର ଅଧିକ ବିକାଶ ହୋଇପାରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା ଓସିଏ ସଦସ୍ୟ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କ୍ରିକେଟ ଆସୋସିଏସନ ସଭାପତି ରେସ୍ରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ରହିଛନ୍ତି। ଯେହେତୁ ସରକାରଙ୍କର ସଂଗଠନ ସମ୍ପାଦକ ଭାବରେ ସେ ଦାୟିତ୍ୱ ନିର୍ବାହ କରୁଛନ୍ତି, ସେ ଯଦି ସଭାପତି ଭାବରେ ନିର୍ବାଚିତ ହେଉଛନ୍ତି, ନିହାତି ଭାବରେ ଅଧିକ ସମନ୍ୱିତ ଢଙ୍ଗରେ ସବୁକିଛି ଆୟୋଜନ କରାଯାଇପାରିବ ଏବଂ ଅଧିକ ବିକାଶ ବି ହୋଇପାରିବ। ଯଦି ଆମେ କହିବା ବାରବାଟୀ ଷ୍ଟାଡିୟମ କଥା ଏବଂ ପ୍ରତ୍ୟେକ କ୍ଷେତ୍ରରେ କ୍ରିକେଟର ଉନ୍ନତ ଭିତ୍ତିଭୂମି କଥା ଯଦି ଆମେ କହିବା।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଓଡ଼ିଶା କ୍ରିକେଟ ପାଇଁ ଗୋଟେ ଭଲ ଖବର, ଓଡ଼ିଶା ସ୍ପୋର୍ଟସ ପାଇଁ ମୁଁ କହିବି, କାହିଁକିନା କ୍ରିକେଟ କହିଲେ ଆମର ସବୁ ସ୍ପୋର୍ଟସକୁ ହିଁ କଣ୍ଟ୍ରୋଲ କରେ ଓଡ଼ିଶା କ୍ରିକେଟ ଆସୋସିଏସନ। ଏବଂ କ୍ରିକେଟ ଆସୋସିଏସନ ବି ଓଡ଼ିଶା ଅଲିମ୍ପିକ ଆସୋସିଏସନ ଆରମ୍ଭ କରି ଅଲଗା ଆସୋସିଏସନ ମଧ୍ୟ ଫଣ୍ଡିଂ କରିଥାଏ। ତେଣୁ ସେ ଦୃଷ୍ଟିରୁ ତାର ଜଣେ ସଭାପତି ଭାବରେ ଯଦି ପ୍ରଣବ ପ୍ରକାଶ ଦାସ ଜଏନ୍ କରିଛନ୍ତି ଏବଂ ନିର୍ବାଚିତ ହେବାକୁ ଯାଉଛନ୍ତି, ସେ ପର୍ଯ୍ୟନ୍ତ କରିନି, କାହିଁକିନା 21 ତାରିଖରେ ଆପଣଙ୍କ ନୋମିନେସନ ଅଛି, ଆପଣ ନୋମିନେସନ ହେଇନି, କିନ୍ତୁ ଅଲମୋଷ୍ଟ ଖାଲି ଔପଚାରିକତା ବାକି ଅଛି। କିନ୍ତୁ ଅଲମୋଷ୍ଟ କାଲି ଯୋଉ ଆମର ପୁରୀରେ ମିଟିଂ ଥିଲା, ସେଠି ସମସ୍ତେ ୟୁନାନିମସଲି ମାନେ ଭାରି ଖୁସି ହଉଛନ୍ତି, ଯାହା ହଉ ତାଙ୍କର ମାନେ ସଭାପତି ଭାବରେ ସେ ରାଜି ହେଇଛନ୍ତି ଯେ ମାନେ କଣ୍ଟେଷ୍ଟ କରିବା ପାଇଁ ସେ ପଦବୀରେ। ତା ସହିତ ଆଉ ଗୋଟେ କଥା ହବ, ସିଏ ଯେହେତୁ ବିଜୁ ଜନତା ଦଳରେ ସଂଗଠନଟାକୁ ବହୁତ ଭଲ ଭାବରେ ଦେଖୁଛନ୍ତି ଏବଂ ତାଙ୍କର ଗୋଟେ ନାଁ ଅଛି ଭଲ, ମାନେ ସାଙ୍ଗଠନିକ ଦକ୍ଷତା ତାଙ୍କର ଭଲ ଅଛି ଏବଂ ଗୋଟେ ୟୁଥ୍ ଆଇକନ୍ କହିଲେ ମଧ୍ୟ ହବ ନାହିଁ, କାହିଁକିନା ବହୁତ ଗୁଡ଼ିଏ ମାନେ ୟଙ୍ଗ ପିଲା ତାଙ୍କୁ ଫଲୋ କରନ୍ତି ଏବଂ ତାଙ୍କୁ ଇଏ କରନ୍ତି। ତେଣୁ କ୍ରିକେଟର ଯେତେବେଳେ ସେ ସଭାପତି ହେବେ, ତେଣୁ ନିଶ୍ଚିତ ଭାବରେ କ୍ରିକେଟ ପାଇଁ ଗୋଟେ ଭଲ ଖବର, ଓଡ଼ିଶା ସ୍ପୋର୍ଟସ ପାଇଁ ଗୋଟେ ଭଲ ଖବର, ବାରବାଟୀ ଷ୍ଟାଡିୟମ ପାଇଁ ବହୁତ ଭଲ ଖବର, କାରଣ ବାରବାଟୀ ଷ୍ଟାଡିୟମ ଯୋଉ ବିକାଶ ଦରକାର ହଉଛି, ରାଜ୍ୟର ହଉଛି ଖେଳର ହଉଛି ସେଟା କେନ୍ଦ୍ର। ଏପଟେ କଳିଙ୍ଗ ଷ୍ଟାଡିୟମ ଆପଣଙ୍କର ମାନେ ଯେଉଁପରି ଭାବରେ ସରକାର ଦାୟିତ୍ୱ ନେଲା ପରେ ଏବଂ ପର୍ଟିକୁଲାରଲି ନବୀନ ପଟ୍ଟନାୟକଙ୍କ ସରକାର ଯେଉଁପରି ଭାବରେ ମାନେ ଭିତ୍ତିଭୂମି ବିକାଶ କରିଛନ୍ତି, ତେଣୁ ବାରବାଟୀ ଷ୍ଟାଡିୟମର ମଧ୍ୟ ସେହିପରି ଭାବରେ ଏକ୍ସପେକ୍ଟ କରାଯାଉଛି ଆହୁରି ବିକାଶ ଘଟିବ। ବାରବାଟୀ ଷ୍ଟାଡିୟମ ଯେମିତି ମୋଟେରା ଷ୍ଟାଡିୟମ ଅଛି, କାଲି ଆମର ଆଲୋଚନା ହଉଥିଲା ଗୁଜୁରାଟରେ ମୋଟେରା ଷ୍ଟାଡିୟମ ଯେଉଁପରି ଭାବରେ ବିକାଶ ହେଇକରି ଏବଂ ଗୋଟେ ମାନେ ୱାର୍ଲଡର ଗୋଟେ ବେଷ୍ଟ ଷ୍ଟାଡିୟମ ହେଇଛି, ତେଣୁ ବାରବାଟୀ ଷ୍ଟାଡିୟମର ବିକାଶ ମଧ୍ୟ ସେହିପରି ଭାବରେ ହେଇପାରିବ। ତେଣୁ ସମସ୍ତେ, ମୁଁ ମଧ୍ୟ କ୍ରିକେଟ ଆସୋସିଏସନର ମେମ୍ବର ହିସାବରେ ଆମେ ବହୁତ ଖୁସି ଯେ ଏପରି ଜଣେ ଗୋଟେ ଲୋକ ମାନେ ଜଏନ୍ କରୁଛନ୍ତି ଆମର ମାନେ ପ୍ରେସିଡେଣ୍ଟ ହିସାବରେ ଲଢିବା ପାଇଁ ଇଲେକ୍ସନ ପର୍ଟିକୁଲାରଲି ରାଜି ହେଇଛନ୍ତି।
ଆଜ୍ଞା, ନିହାତି ଭାବରେ। ଏବଂ ଯଦି ଦେଖିବା, କ୍ରିକେଟ ସବୁଠୁ ଲୋକପ୍ରିୟ ଖେଳ ବି ରହୁଛି ଡକ୍ଟର ଦାସ। ଅନ୍ୟପଟେ କ୍ରୀଡ଼ାକୁ ବର୍ତ୍ତମାନ ସରକାର ଅଧିକ ପ୍ରୋତ୍ସାହନ ଦେଉଛନ୍ତି। କ୍ରୀଡ଼ା କଥା କୁହନ୍ତୁ, କ୍ରୀଡ଼ା ଭିତ୍ତିଭୂମି କ୍ଷେତ୍ରରେ ବିକାଶ ପାଇଁ ଅନେକ ପଦକ୍ଷେପ ବି ସରକାର ନେଉଛନ୍ତି। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବି ଇଏ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା।
ହଁ, କ୍ରୀଡ଼ା ପାଇଁ ଓଡ଼ିଶା ସରକାରଙ୍କର ଯୋଉ ବଜେଟ ଏବଂ କ୍ରୀଡ଼ା ପାଇଁ ଓଡ଼ିଶା ସରକାର ଯେଉଁପରି ଭାବରେ କରୁଛନ୍ତି, କେବଳ ଓଡ଼ିଶାର କ୍ରୀଡ଼ାର ବିକାଶ ପାଇଁ ନୁହଁ, ଭାରତର ମଧ୍ୟ ଆପଣଙ୍କର ହକି ଯୋଉ ଗୋଟେ ନ୍ୟାସନାଲ ସ୍ପୋର୍ଟ, ତାକୁ ଯେଉଁପରି ଭାବରେ ସପୋର୍ଟ କରିଛନ୍ତି। ବର୍ତ୍ତମାନ ୱାର୍ଲଡ କପ୍ ଫୁଟବଲ ଚାଲିଛି, ଫୁଟବଲକୁ ମଧ୍ୟ ସାମଗ୍ରିକ ଭାବରେ, କାହିଁକିନା ସବୁର ଇଣ୍ଡିଆ ଟିମର କ୍ୟାମ୍ପ ଗୁଡାକ ମଧ୍ୟ ଏଇଠି ହଉଛି, ଓଡ଼ିଶା ସରକାର ଅର୍ଗାନାଇଜ କରୁଛନ୍ତି। ଆପଣଙ୍କର ଯୋଉ ଚୋପ୍ରା ପାଇଲେ ଆପଣଙ୍କର ମାନେ ଆପଣଙ୍କର ଏଇଠି ଅଲିମ୍ପିକରେ ଗୋଲ୍ଡ ପାଇଲେ, ସିଏ ମଧ୍ୟ ଏଇଠି କ୍ୟାମ୍ପ କରିଥିଲେ ଏକରେ। ମୁଁ ଭାବୁଛି ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କି ପ୍ରଫେସର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ତାଙ୍କ ଭଳି ସାଂଗଠନିକ ଦକ୍ଷତା ଏବଂ ସ୍ପୋର୍ଟସକୁ ପ୍ରମୋଟ କରୁଥିବା ଲୋକମାନେ ଯଦି ଖେଳ ସାଙ୍ଗରେ ଯୋଡ଼ି ହେବେ ଏବଂ ଖେଳକୁ ପ୍ରମୋଟ କରିବା ପାଇଁ ଆଗେଇ ଆସିବେ ଏବଂ ବିଭିନ୍ନ ପ୍ରକାର ଖେଳର ଯୋଉ ଆମର ଅଛି ମାନେ ଆସୋସିଏସନ ତାର ମଙ୍ଗ ଧରିବେ, ଏବଂ ତାର ମୁଖ୍ୟ ଭାବରେ ସେମାନେ ଦାୟିତ୍ୱ ନେବେ, ତ ନିଶ୍ଚିତ ଭାବରେ ଓଡ଼ିଶାରେ କ୍ରୀଡ଼ାର ନିଶ୍ଚିତ ଭାବରେ ବିକାଶ ହେବ। ତା ସହିତ ଗୋଟେ ସେଇଭଳିଆ ଷ୍ଟାଚୁରର ଯଦି ଗୋଟେ ଲୋକ ସଭାପତି ଭାବରେ ରହିବେ, ସେମାନେ ନ୍ୟାସନାଲରେ ଯୋଉ ପଲିଟିକ୍ସ ଅଛି, ସ୍ପୋର୍ଟସ ପଲିଟିକ୍ସ କି ସ୍ପୋର୍ଟସର ଯୋଉ ପ୍ରକାର ସଂଗଠନ ଅଛି, ତାଙ୍କୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। କାହିଁକିନା ଗୋଟେ ଲୋକର ରାଜ୍ୟର ଯିଏ ସଭାପତି, ସିଏ ମଧ୍ୟ ନ୍ୟାସନାଲ ବଡିର ମେମ୍ବର ଥାନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ହିସାବରେ ପ୍ରଣବ ପ୍ରକାଶ ଦାସ ମଧ୍ୟ ବିସିସିଆଇର ମେମ୍ବର ହେବେ। ତେଣୁ ସେଭଳି ଜାଗାରେ ଯେତେବେଳେ ଓଡ଼ିଶାରୁ ଜଣେ ଲୋକ ବସିବ, ତେଣୁ ଓଡ଼ିଶାର କ୍ରିକେଟ ନିଶ୍ଚିତ ଭାବରେ ବିକାଶ।
ଆଜ୍ଞା, ନିହାତି ଭାବରେ। ଏବଂ କ୍ରୀଡ଼ା କ୍ଷେତ୍ରରେ ଯଦି ଆମେ ଓଡ଼ିଶା କଥା ଦେଖିବା ଡକ୍ଟର ଦାସ, ସରକାରଙ୍କର ଉଦ୍ୟମରେ ଏବଂ ବିଭିନ୍ନ ଭିତ୍ତିଭୂମି ବିକାଶ ଦିଗରେ ବି ଓଡ଼ିଶା ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବିଭିନ୍ନ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡ଼ିକ ଓଡ଼ିଶାରେ ବି ଖେଳାଯାଉଛି। ଫିଫା ଅଣ୍ଡର 17 କଥା କୁହନ୍ତୁ ଏବଂ ବିଶ୍ୱକପ୍ ବି ଆୟୋଜନ କରିବାକୁ ଯାଉଛି ଦ୍ୱିତୀୟ ଥର ପାଇଁ 2023ରେ ଓଡ଼ିଶା। ନିହାତି ଭାବରେ ଇଏ ଗୋଟେ ଓଡ଼ିଶାକୁ ଗୋଟେ ଉଚ୍ଚସ୍ତରକୁ ଆହୁରି ନେବାରେ ସକ୍ଷମ ହୋଇପାରିବ, ଏକଥା ବି ଆମେ ସ୍ପଷ୍ଟ ରୂପରେ କହିପାରିବା ଡକ୍ଟର ଦାସ।
ନିଶ୍ଚିତ ଭାବରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କୁ, ତାଙ୍କ ଭିଜନକୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବା କଥା, ତାଙ୍କୁ ସ୍ୱାଗତ କରିବା କଥା। କାରଣ ସିଏ ଜାଣିଛନ୍ତି ଯଦି ଯେକୌଣସି ଗୋଟେ ରାଜ୍ୟର ଯଦି ଯୁବକମାନଙ୍କର ଦକ୍ଷତା ବିକାଶ କରାଗଲା ଏବଂ ଯୁବକମାନଙ୍କ ପାଇଁ କାମ କରାଗଲା, ଆପଣ ଖେଳଟା ଗୋଟେ ପର୍ଟିକୁଲାରଲି ଆପଣ ଜାଣିଥିବେ ଯୁବକମାନଙ୍କର ଏବଂ ଯୁବପିଢି ପାଇଁ କାମ ଏବଂ ଅଧିକାଂଶ ୟୁଥ୍ ମାନେ ହିଁ ଖେଳରେ ପାର୍ଟିସିପେଟ କରନ୍ତି। ତେଣୁ ତାଙ୍କର ଦକ୍ଷତା ବିକାଶ କରିବା ପାଇଁ ଖେଳ ହଉଛି ସବୁଠୁ ବଡ ମାଧ୍ୟମ। ଆପଣ ଦେଖନ୍ତୁ ଯେ ପୃଥିବୀରେ ଯେତେ ବଡ ବଡ ଦେଶ, ସେମାନେ ସବୁ ଅଲିମ୍ପିକରେ ଭଲ କରନ୍ତି। ଆପଣ ଜର୍ମାନୀ ହୁଅନ୍ତୁ, ଆମେରିକା ହୁଅନ୍ତୁ, ଆପଣଙ୍କର ରଷିଆ ହଉ, ସେମାନେ ସବୁ ଭଲ କରନ୍ତି, ଚୀନ, ସମସ୍ତେ। କାରଣ ଯେତେକ ଯାକ ଆପଣଙ୍କ ବିକାଶଶୀଳ ଦେଶ, ସେମାନେ ସମସ୍ତେ ଖେଳରେ ମଧ୍ୟ ଭଲ କରୁଛନ୍ତି। ତେଣୁ ଓଡ଼ିଶାରେ ଯଦି କ୍ରୀଡ଼ାର ବିକାଶ ହବ, ଆପଣ ଦେଖନ୍ତୁ ଆପଣ ହରିୟାଣା, ପଞ୍ଜାବଠୁ ଆରମ୍ଭ କରି ଯୋଉ ଯୋଉ ଗୁଡାକ ଆମର ଆଗୁଆ ରାଜ୍ୟ, ସେମାନେ ମଧ୍ୟ ଖେଳରେ ଭଲ କରନ୍ତି। ତେଣୁ ଯଦି ଆମର ଯୋଉ ୟୁଥର ବିକାଶ ପାଇଁ ଆମେ କ୍ରୀଡ଼ାକୁ ମାଧ୍ୟମ କରିବା ଏବଂ କ୍ରୀଡ଼ା ବିକାଶ ଏଠି କରିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ରାଜ୍ୟ ହିସାବରେ ଭାରତରେ ବହୁତ ଭଲ ରାଜ୍ୟ, ଆଗୁଆ ରାଜ୍ୟ ହିସାବରେ ପରିଗଣିତ ହେଇପାରିବ। ତେଣୁ ସେଥିପାଇଁ ସରକାରଙ୍କର ଯୋଉ ଉଦ୍ୟମ, ଏବଂ କେବଳ ଗୋଟେ ଖେଳକୁ ନୁହଁ, ହକିଠୁ ଆରମ୍ଭ କରିଥିଲେ, ଆଥଲେଟିକ୍ସଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଏଠି HPC high performance centre କରିଛନ୍ତି। ତା ସହିତ କିଟ୍ କିସ୍ର ଭଳିଆ ୟୁନିଭର୍ସିଟି ଯୋଉଟା କି ଭୁବନେଶ୍ୱରରେ ଆଭେଲେବୁଲ, ଯୋଉଥିରେ କି ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର, ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ତାଙ୍କର ଆକୋମୋଡେସନଠୁ ଆରମ୍ଭ କରି ସବୁ ପ୍ରକାର ଆଭେଲେବୁଲ ଅଛି। ତେଣୁ ସିଏ ମଧ୍ୟ ସପ୍ଲିମେଣ୍ଟ କରୁଛି ଓଡ଼ିଶା ସରକାରଙ୍କର ଯୋଉ ପ୍ରୟାସ। ତେଣୁ ତାକୁ ନେଇକରି ଓଡ଼ିଶା ସରକାରଙ୍କର ଯୋଉ ଭୂମିକା ସ୍ପୋର୍ଟସକୁ ଆଗକୁ ନେଇକରି ରାଜ୍ୟକୁ ଆଗକୁ ନବା, ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ପ୍ରଶଂସନୀୟ ଉଦ୍ୟମ। ଆଉ ପର୍ଟିକୁଲାରଲି ଗୋଟେ କ୍ରୀଡ଼ା ସଂଗଠକ ହିସାବରେ ଏବଂ କ୍ରୀଡ଼ା ଆଡମିନିଷ୍ଟ୍ରେଟର ହିସାବରେ ମୁଁ ସରକାରଙ୍କର ଏଇ ଉଦ୍ୟମକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁ ଭାବରେ welcome କରିବୁ।
ବିଲକୁଲ, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି ଭାବରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା ଓସିଏ ସଦସ୍ୟ, ଆମ ସହିତ ଫୋନ୍ ଲାଇନ୍ ଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ନିହାତି ଭାବରେ କ୍ରିକେଟର ପ୍ରଚାର ପ୍ରସାର ବର୍ତ୍ତମାନ ଫୋକସରେ ରହିଥିବା ବେଳେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସଭାପତି ପ୍ରାର୍ଥୀ ହୋଇଛନ୍ତି, ସଭାପତି ରେସ୍ରେ ରହିଛନ୍ତି ଓସିଏର, ନିହାତି ଭାବରେ ଇଏ ପୁରା ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ କହିବା ଏବଂ ବାରବାଟୀର ଭିତ୍ତିଭୂମି ବିକାଶ ଦିଗରେ ଅଧିକ କ୍ରିୟାଶୀଳ ହୋଇପାରିବ, ଏକଥା ନିହାତି ଭାବରେ ଆମେ ଆକଳନ କରିପାରିବା ବର୍ତ୍ତମାନ ସମୟରେ। ଜୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ସାର୍ ଯେମିତି କହୁଥିଲେ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ରାଜ୍ୟର କ୍ରୀଡ଼ା କ୍ଷେତ୍ରରେ ରାଜ୍ୟର ଖେଳାଳିମାନେ ଏବଂ ରାଜ୍ୟର କ୍ରୀଡ଼ା ସେତେବେଳେ ଆଗକୁ ଯିବ ଯେତେବେଳେ ଜାତୀୟ ସ୍ତରରେ ଆମକୁ ରିପ୍ରେଜେଣ୍ଟ କରିବା ପାଇଁ ସେମିତି ଗୋଟେ ଭଲ ସାଙ୍ଗଠନିକ ଦକ୍ଷତା ଥିବା, କ୍ରୀଡ଼ାକୁ ଭଲ ପାଉଥିବା, କ୍ରୀଡ଼ା ସଂଗଠନକୁ ବୁଝିଥିବା ଲୋକ ଆମକୁ ରିପ୍ରେଜେଣ୍ଟ କରିବେ, ସେତେବେଳେ ସେଟା ସମ୍ଭବ ହେଇପାରିବ। ଏବଂ ଏଇଟା ଗୋଟେ ଭଲ ସୁଯୋଗ ବର୍ତ୍ତମାନ ସୃଷ୍ଟି ହେଇଛି, ତିଆରି ହେଇଛି। ଏବଂ ରାଜ୍ୟରେ ଆମର କଟକର ବାରବାଟୀ ଷ୍ଟାଡିୟମ କଥା କୁହନ୍ତୁ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ, କିଟ୍ର ଷ୍ଟାଡିୟମ କଥା କୁହନ୍ତୁ, ଏବେ ରାଉରକେଲାରେ ଯେଉଁ ଷ୍ଟାଡିୟମ ତିଆରି ହେଇଛି ତା କଥା କୁହନ୍ତୁ, ଏଇ କ୍ଷେତ୍ର ଗୁଡ଼ିକ କ୍ରୀଡ଼ାର ବିକାଶ ପାଇଁ କେଉଁଭଳି ଭୂମିକା ନିର୍ବାହ କରୁଛନ୍ତି ଏଟା କାହାକୁ ଅଛପା ନାହିଁ। ଏବଂ ରାଜ୍ୟ ସରକାର କ୍ରୀଡ଼ାକୁ କେଉଁଭଳି ଭାବରେ ପ୍ରମୋଟ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି, ସେଟା ମଧ୍ୟ କାହାକୁ ଅଛପା ନାହିଁ। OCA cricket association, Odisha cricket association କଥା ଯଦି ଆମେ କହିବା, ଏଠିକାର ଇଏ ହେଉଛି ରାଜ୍ୟର ଗୋଟେ ବଡ଼ କ୍ରୀଡ଼ା ସଂଘ ଏବଂ ଗୋଟେ ଧନୀ କ୍ରୀଡ଼ା ସଂଘ, ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ୟାର ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ପରୋକ୍ଷରେ କ୍ରୀଡ଼ାର ବିକାଶରେ ଏଟା ଗୋଟେ ନିର୍ଣ୍ଣାୟକ ଭୂମିକା ମଧ୍ୟ ଗ୍ରହଣ କରିଥାଏ। ଯାହା ଯେମିତି ଆପଣ ବରିଷ୍ଠ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ କଥା କହୁଛନ୍ତି, ରାଜନୈତିକ ଚେହେରା ଜଣେ, ବର୍ତ୍ତମାନ ଓସିଏର ନିର୍ବାଚନ ମଇଦାନକୁ ସେ ଆସୁଛନ୍ତି। ଏବଂ ଯେତେବେଳେ ଯାଜପୁର କ୍ରିକେଟ ଆସୋସିଏସନ ପକ୍ଷରୁ ତାଙ୍କ ନାଁ ଆଜ୍ ଏ ଭୋଟର ପ୍ରଥମେ ସାମ୍ନାକୁ ଆସିଲା, ଗୋଟେ ମୃଦୁ ଗୁଞ୍ଜରଣ ହେଲା, ଚର୍ଚ୍ଚା ଆଲୋଚନା ହେଲା ଯେ ପ୍ରଣବ ପ୍ରକାଶ ଦାସ ସିଧାସଳଖ ନିର୍ବାଚନକୁ ଓହ୍ଲେଇବେ କି, କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ସେଟା ସ୍ପଷ୍ଟ ହେଇ ହେଇ ଯାଉଛି ଗତକାଲିର ଯେଉଁ ପ୍ୟାନେଲ ମିଟିଂ ଥିଲା ପୁରୀରେ ତାପରେ। ଏବଂ ଯଦିଓ ଆନୁଷ୍ଠାନିକ ଭାବରେ ଏ ନେଇ ପ୍ରାର୍ଥୀପତ୍ର ଦାଖଲ କରିବା କଥା କୁହନ୍ତୁ, ଆଗକୁ ଯାହା ଯାହା ନିର୍ବାଚନୀ ପ୍ରକ୍ରିୟା ରହିଛି ସେଗୁଡ଼ିକ ଆଗକୁ ବଢ଼ିବ, କିନ୍ତୁ ଗୋଟେ ପ୍ରକାରର ବର୍ତ୍ତମାନ ସ୍ଥିର ହେଇଯାଇଛି। ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ସମ୍ପାଦକ ପଦବୀରେ ଏଠୁ ଲଢ଼ିବେ, ଉପସଭାପତି ଭାବରେ ପଙ୍କଜ ଲୋଚନ ମହାନ୍ତି ଅଛନ୍ତି ଏବଂ ସମ୍ପାଦକ ପଦବୀରେ ଏଇ ଆଶୀର୍ବାଦ ବେହେରାଙ୍କର ପୁଅ ସଞ୍ଜୟ ବେହେରା ଯିଏକି ଥିଲେ ଆଗରୁ ସମ୍ପାଦକ, ସିଏ ବି ବର୍ତ୍ତମାନ ଲଢ଼ିବେ। ଆଶୀର୍ବାଦ ବେହେରାଙ୍କର କଥା ଆମେ କ୍ରୀଡ଼ା ସଂଗଠକ ଭାବରେ ଯଦି କହିବା, କ୍ରୀଡ଼ା ପ୍ରତି ଅବଦାନ କଥା କହିବା, ଷ୍ଟାଡିୟମ ପଛର ଭୂମିକା କଥା କହିବା, ଯେତେ କହିଲେ ମଧ୍ୟ ଶବ୍ଦ କମ୍ ପଡ଼ିବ। ତେବେ ବର୍ତ୍ତମାନ ଏଇ ଯେଉଁ ଗୋଟେ ମିଶ୍ରଣ ହେବାକୁ ଯାଉଛି, ଏଇଟା ନିହାତି ଭାବରେ ଆଗକୁ।
ବିଲକୁଲ ନିହାତି ଭାବରେ ଇଏ ଯେଉଁ ଗୋଟେ ମିଶ୍ରଣ ହେବାକୁ ଯାଉଛି, ୟା ଦ୍ୱାରା ନିହାତି ଭାବରେ ଅନେକ କ୍ଷେତ୍ରରେ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ କଥା କହିପାରିବା ଏବଂ କ୍ରିକେଟ ପାଇଁ ନିହାତି ଭାବରେ ଇଏ ଗୋଟେ ଭଲ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା। ସଭାପତି ରେସ୍ରେ ପ୍ରଣବ ପ୍ରକାଶ ଦାସ ରହିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।